ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। କରୋନା ମହାମାରୀ ଯୋଗୁଁ ସାଧାରଣ ପରିବାରର ରୋଷେଇ ଘର ବଜେଟ୍ ବିଗିଡ଼ି ଯାଉଥିବା ବେଳେ ସରକାରଙ୍କ ପକ୍ଷରୁ ଗ୍ୟାସ୍ ଉପରୁ ସବସିଡି ହଟେଇ ଦିଆଯାଇଛି। ମହଙ୍ଗା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର, କାରଣ ସିଲିଣ୍ଡର ପିଛା ସରକାର ଯେଉଁ ସବସିଡି ବା ଡିବିଟି ଜରିଆରେ ଦେଉଥିଲେ ତାହା ଆଉ ଦେଉନାହାନ୍ତି। ସରକାର ଏବେ ସବସିଡି ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି। ସେପ୍ଟେମ୍ବର 1 ସୁଦ୍ଧା ସବସିଡି ଯୁକ୍ତ ଏବଂ ସବସିଡି ରହିତ 14.2 କିଲୋଗ୍ରାମ ଗ୍ୟାସର ଦାମ ପାଖାପାଖି 594 ଟଙ୍କା ରହିଛି। କରୋନା ମହାମାରୀ ବେଳେ ସବସିଡି ଏବଂ ଅଣ ସବସିଡି ଗ୍ୟାସର ଦାମ ପାଖାପାଖି ହେବା ପରେ ସରକାର ଗତ 4 ମାସ ହେବ ହିତାଧିକାରୀଙ୍କ ଆକାଉଣ୍ଟକୁ କୌଣସି ନଗଦ ଟଙ୍କା ଟ୍ରାନ୍ସଫର କରିନଥିବା ଜଣାପଡ଼ିଛି। କରୋନା ବେଳେ ଦେଶର ଅର୍ଥନୈତିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ସବସିଡି ନଦେଇ ସରକାର ଆର୍ଥିକ ବର୍ଷରେ 20,000 କୋଟିରୁ ଅଧିକ ଟଙ୍କା ବଞ୍ଚାଇ ପାରିବେ ବୋଲି ଆଶା ରଖିଛନ୍ତି। ତେବେ ସରକାର 2021 ଆର୍ଥିକ ବର୍ଷ ପାଇଁ ପେଟ୍ରୋଲିୟମ ସବସିଡି ଭାବରେ 40,915 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଗତ ଆର୍ଥିକ ବର୍ଷ ଉପରେ ଯଦି ନଜର କରିବା, ତେବେ ସରକାର 38,569 କୋଟି ଟଙ୍କା ଆବଣ୍ଟନ କରିଥିବା ବେଳେ ଏବେର ଆବଣ୍ଟନ ମୂଲ୍ୟ ପୂର୍ବ ତୁଳନାରେ 6% ବୃଦ୍ଧି ହୋଇଛି। ତେବେ ଚଳିତ ଆର୍ଥିକ ବର୍ଷ ପାଇଁ ଏଲପିଜି ସବସିଡି 37,256.21% କୋଟି ଟଙ୍କାକୁ ବୃଦ୍ଧି ପାଇଛି। ତେବେ ପ୍ରଥମ ତ୍ରୈମାସିକରେ ମୋଟ ସବସିଡିରୁ ପ୍ରାୟ 1900 କୋଟି ଟଙ୍କା ସରକାର ସଞ୍ଚୟ କରିବା ପାଇଁ ଯୋଜନା ରଖିଛନ୍ତି। ସୂଚନାଯୋଗ୍ୟ ଯେ ପେଟ୍ରୋଲିୟମ ସାମଗ୍ରୀର ଦରଦାମ ବିଶ୍ୱ ବଜାରରେ କମିବା ପଛରେ ବିଶ୍ୱ ତୈଳ ବଜାରର ମୁଖ୍ୟତଃ ଦାୟୀ ବୋଲି କୁହାଯାଉଛି। ତେବେ ତେଲ କମ୍ପାନୀଗୁଡ଼ିକ ସବସିଡିଯୁକ୍ତ ରନ୍ଧନର ଗ୍ୟାସର ମୂଲ୍ୟ ଏବେ 594 ଟଙ୍କାକୁ ବଢ଼ାଇଛନ୍ତି। ପୂର୍ବ ବର୍ଷ ଜୁଲାଇରେ ସିଲିଣ୍ଡର ଦାମ କିନ୍ତୁ 494 ଟଙ୍କା ଥିବା ସୂଚନା ମିଳିଛି। ଯଦି ଏହି ଦର ବୃଦ୍ଧି ହୋଇନଥାନ୍ତା, ତେବେ 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 100 ଟଙ୍କାରୁ ଅଧିକ ଶସ୍ତା ରହିଥାନ୍ତା। ଭାରତରେ ପ୍ରାୟ 27.76 କୋଟି ଏଲପିଜି ଗ୍ରାହକ ଅଛନ୍ତି। ଏଥିମଧ୍ୟରୁ ପ୍ରାୟ 1.5 କୋଟି ଡିସେମ୍ବର 2016 ପରଠାରୁ ଏଲପିଜି ସବସିଡି ପାଇବାକୁ ଯୋଗ୍ୟ ନୁହନ୍ତି, କାରଣ ସେମାନଙ୍କର ବାର୍ଷିକ ଟିକସ ଦେୟ ପ୍ରାୟ 10 ଲକ୍ଷରୁ ଅଧିକ ରହିଛି। ଏଥିରୁ ପ୍ରାୟ 26.12 କୋଟି ଗ୍ରାହକ ଡିବିଟି ଯୋଜନା ଜରିଆରେ ସବସିଡି ପାଉଥିବା ନେଇ ସୂଚନା ମିଳିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।